ଆଜି ପବିତ୍ର ଅକ୍ଷୟ ତୃତୀୟା ପରମ୍ପରା ଅନୁସାରେ ଆଜିଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ଆଜି ସକାଳ 9ଟାରେ ଶ୍ରୀବାଣୀ କ୍ଷେତ୍ରରେ ବିଧି ମୁତାବକ ନୌକା ପ୍ରତିଷ୍ଠା ହେବା ପରେ ଅପରାହ୍ନରେ ରଥକାଠ ଅନୁକୂଳ ହୋଇଥିଲା। ଶ୍ରୀବାଣୀ କ୍ଷେତ୍ରର ପ୍ରଥମ ସେବକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମାପନ ହେବା ପରେ ମହାପ୍ରଭୁଙ୍କ ଚାପ ଆରମ୍ଭ ହୋଇଥିଲା। ବିଧି ଅନୁସାରେ 21 ଦିନ ଚାପ ଏବଂ 20 ଦିନ ରାତ୍ର ଚାପ ହେବ। 29 ତାରିଖରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାପ ଦେଖିବାକୁ କିସ୍ ପରିସରରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା।
ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ। ଆଜି ମହାପ୍ରଭୁଙ୍କର ରଥ ଅନୁକୂଳ। ପୂର୍ବରୁ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ସରସ୍ୱତୀ ପୂଜାରେ ମହାପ୍ରଭୁଙ୍କର ରଥ କାଠ ପୂଜା ହୋଇ ମହାପ୍ରଭୁଙ୍କର ନଅର ପାଖକୁ ରଥ କାଠ ବିଜେ ହୋଇଥିଲେ। ସରସ୍ୱତୀ ପୂଜାଠାରୁ ଆଜି ପର୍ଯ୍ୟନ୍ତ ରଥର ସମସ୍ତ କାଠ ଅଣାଯାଏ। ଆଜି ମହାପ୍ରଭୁଙ୍କର ରଥଯାତ୍ରାର ରଥ ନିର୍ମାଣ ଆରମ୍ଭ ହୁଏ। ଆଜିଠାରୁ ଶ୍ରୀଗୁଣ୍ଡିଚା ଭିତରେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ହେବ। ଗୁଣ୍ଡିଚା ପୂର୍ବରୁ ମହାପ୍ରଭୁଙ୍କର ରଥ ନିର୍ମାଣ ହେବ ଏବଂ ତାର କେଉଁ ଦିନରେ କ'ଣ ସବୁ ଅଛି ସବୁ କାର୍ଯ୍ୟକ୍ରମ, ସେଇ ହିସାବରେ କେଉଁ ଦିନ ଚକ, କେଉଁ ଦିନ ଅଖ, କେଉଁ ଦିନ ଯାହା ସବୁ ଅଛି ସେଇ ସବୁ କାର୍ଯ୍ୟକ୍ରମ ସବୁ ହେବ।